ତିନି ରଙ୍ଗେ ଦେଖ ରଙ୍ଗେଇ ଦେଇଛି ଭାରତ ମାତା ପଣତ। ତିରଙ୍ଗା ନାମରେ ଉଡୁଛି ସେ ତ ହୋଇ ଆମ ରକ୍ଷା କବଚ।
ତ friends, due to pandemic situation ସେଥରଟା ବହୁତ ସାରା ରେଷ୍ଟ୍ରିକ୍ସନ୍ସ ଥିଲା। ଷ୍ଟୁଡେଣ୍ଟସ୍ ବି ଆସିନଥିଲେ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଛିଡ଼ା ହେବାକୁ ପଡ଼ୁଥିଲା ଆଉ ମାସ୍କ କମ୍ପଲସରି ଥିଲା। ମାସ୍କ ତ ଏମିତିରେ ବି ଆମେ କମ୍ପଲସରି ୟୁଜ୍ କରୁ, ବଟ୍ ଉପରୁ ଅର୍ଡ଼ର ବି ଆସିଥିଲା କି ସମସ୍ତେ ମାସ୍କ ୟୁଜ୍ କରିବେ। ତ ଏଇଟା ହେଉଛି ମୋର ସୋନପୁର ଡିଷ୍ଟ୍ରିକ୍ଟ ଆଣ୍ଡ ଏଇଟା ହେଉଛି OAV Odisha ଆଦର୍ଶ ବିଦ୍ୟାଳୟ ରଣପୁର ଆଉ ଏଇଟା CBSE pattern. ତ ଆଜି କେବଳ ଟିଚର୍ସ ମାନେ ହିଁ ଆସିଥିଲେ, ଷ୍ଟୁଡେଣ୍ଟସ୍ ମାନେ ଆବସେଣ୍ଟ ଥିଲେ। ସେମାନଙ୍କୁ ଯେମିତିକି ରେଷ୍ଟ୍ରିକ୍ସନ୍ କରାହେଇଥିଲା, no students are allowed in Republic Day and all teachers only absent present ଥିଲେ। ସୋ ଆଜିକାର ଆନ୍ଥେମ୍ ବି ଆମେମାନେ ଟିଚର୍ସ ମାନେ ଗାଇଛୁ, ଷ୍ଟୁଡେଣ୍ଟସ୍ ମାନେ ଗାଆନ୍ତି, ଆମେମାନେ ସବୁ ସେମିତି ଷ୍ଟାଣ୍ଡିଂ ମୋଡ଼ରେ ଥାଉ। ବଟ୍ ଏଇଥରଟା କ'ଣ ହେଇଛି କି ଆମେମାନେ ଆନ୍ଥେମ୍ ଗାଇଛୁ ଆଉ ମୋତେ ଆଉ ଆମମାନଙ୍କୁ ବହୁତ ଭଲ ଲାଗିଲା, ଯେମିତିକି ଷ୍ଟୁଡେଣ୍ଟସ୍ ଟାଇପ୍ର ଫିଲ୍ସ ବି ହେଇଥିଲା। ତ ବହୁତ ଭଲ ଲାଗିଲା। ଶୁଣନ୍ତୁ ଆମେ ଆନ୍ଥେମ୍ କେମିତି ଗାଉଛୁ ଟିକେ ପରେ।
ଗରବେ କହିବି ମୁଁ, ଗରବେ କହିବି ମୁଁ, ଗରବେ କହିବି ମୁଁ ଭାରତ ମାତାର ସନ୍ତାନ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। କେତେ କେତେ ବୀର ଏଠି ନେଇଛନ୍ତି ରେ ଜନମ। ଏ ମାଟିରେ ଜନମି ମୁଁ ନିଜକୁ ଭାବୁଛି ଧନ୍ୟ। ଓ ମା, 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 ଓ ଦେଶ ପାଇଁ ଜୀବନକୁ କରିଛନ୍ତି ବଳିଦାନ। କୋଟି କୋଟି ପ୍ରଣାମ ତାଙ୍କୁ, କରୁଛୁ ଶହେ ସଲାମ। ଗରବେ କହିବି ମୁଁ, ଗରବେ କହିବି ମୁଁ, ଗରବେ କହିବି ମୁଁ ଭାରତ ମାତାର ସନ୍ତାନ। ବନ୍ଦେ ମାତରମ୍।
ଏଥରଟା ଆମ ସ୍କୁଲର ଡେକୋରେସନ୍ ମଧ୍ୟ କିଛି ଭଲ ହୋଇନଥିଲା, ସିମ୍ପଲ୍ ଥିଲା। ଆଉ ଯେହେତୁ ଷ୍ଟୁଡେଣ୍ଟସ୍ ମାନେ ଆସିନଥିଲେ ଆଉ ଫୁଲ ବି ଟିକେ କମ୍ ଥିଲା, ତ ଡେକୋରେସନ୍ ବହୁତ ହି ଭଲ ହୁଏ ମୁଁ ଯେବେଠୁ ଜଏନ୍ କରିଛି। ବଟ୍ ଏ ଇୟର୍ ବହୁତ ସବୁଠୁ ପୁଅର୍ ଡେକୋରେସନ୍ ଥିଲା, ବଟ୍ ଷ୍ଟିଲ୍ ଇଟ୍ ମ୍ୟାନେଜ୍ଡ। ତ କେମିତି କ'ଣ ଲାଗିଲା ଆଜିର ଏପିସୋଡ଼, ଆପଣମାନେ ଜଣେଇବେ। ହାପି ରିପବ୍ଲିକ୍ ଡେ ସମସ୍ତଙ୍କୁ। ମୋର କିଛିଟା କଲିଗ୍ମାନଙ୍କ ଫଟୋ ସେୟାର କରୁଛି ଆଣ୍ଡ ଏଇଟା ହେଉଛି ମୋର ଅଲ୍ ଷ୍ଟାଫ୍ସ ମାନଙ୍କର ଫଟୋଜ୍। ବଟ୍ ଆଜି ଫଟୋ ଯେତେ କ୍ଲିୟରଲି ନେଇ ହେଇନି ଫ୍ରେଣ୍ଡସ୍। ତ ଅଗେନ୍ ଆପଣ ସମସ୍ତ।